ଭଗବାନ ଶ୍ରୀକୃଷ୍ଣ ବାସ୍ତୁଶାସ୍ତ୍ରର ଜ୍ଞାତା ଥିଲେ। ବେଳେବେଳେ ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କହୁଥିଲେ, ଯାହା ସମଗ୍ର ମାନବ ଜୀବନ ପାଇଁ ମହତ୍ତ୍ୱପୂର୍ଣ୍ଣ ଓ କଲ୍ୟାଣକାରୀ ଅଟେ। ଭଗବାନ ଶ୍ରୀକୃଷ୍ଣ ଥରେ ଏପରି ୫ଟି ଗଛ ବିଷୟରେ କହିଥିଲେ, ଯାହା ଘର ପାଖରେ ରହିଲେ ଘରେ ସର୍ବଦା ଦୁଃଖ ଓ ଦରିଦ୍ରତା ଦେଇଥାଏ। ସେ ଘରେ ବାସ କରୁଥିବା ସବୁ ଲୋକେ ଦୁଃଖ ଅଶାନ୍ତିରେ ରହିଥାନ୍ତି ଓ କେବେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ବୃକ୍ଷ ଆମ ଘରର ଶୋଭା ବଢ଼ାଇଥାଏ ଏବଂ ତତ୍ସହିତ ବାତାବରଣକୁ ଶୁଦ୍ଧ ରଖିଥାଏ। ବୃକ୍ଷମାନଙ୍କରୁ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ, ଯାହା ଆମର ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଏହା ସହିତ ଆମ ଘର ମଧ୍ୟରେ ଥିବା ଅନେକ ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ। ଘର ପାଖରେ ଥିବା ବୃକ୍ଷମାନେ ଦେବତା ସମାନ ଆମକୁ ରକ୍ଷା କରିଥାନ୍ତି। ଏଣୁ ଆମର ଶାସ୍ତ୍ର ଓ ପୁରାଣ ଘର ପାଖରେ କିଛି ମହତ୍ତ୍ୱପୂର୍ଣ୍ଣ ବୃକ୍ଷକୁ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥାଏ ଓ କେତେକ ଗଛକୁ ନ ଲଗାଇବା ପାଇଁ ମଧ୍ୟ ବାରଣ କରିଥାଏ। ଆସନ୍ତୁ ଜାଣିବା ଆମ ଘରର ଚାରିପଟରେ କେଉଁ ଗଛ ଲଗାଇବା ଓ କେଉଁ ଗଛ ଲଗାଇବା ନାହିଁ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ଗଛମାନଙ୍କୁ ଲଗାଇବା ଦ୍ୱାରା ସେଥିରୁ ବାହାରୁଥିବା ନେଗେଟିଭ ପାୱାର ଯୋଗୁଁ ଘର ମଧ୍ୟରେ ଦୁଃଖ, ଦାରିଦ୍ର୍ୟ, କଳହ, ଅଶାନ୍ତି ବଢ଼ିଥାଏ। ଏହାର ପ୍ରଭାବ ଯୋଗୁଁ ଘରେ ଧନନାଶ ହୁଏ, ଶତ୍ରୁମାନେ ବଢ଼ିଥାନ୍ତି, ପରିବାର ମଧ୍ୟରେ ପରସ୍ପର କଳି ଲାଗିଥାନ୍ତି। ଯଦି ଏପରି ବୃକ୍ଷ ଘର ପାଖରେ କି ଘର ମଧ୍ୟରେ ଲଗାଇଥାନ୍ତି, ତେବେ ତାକୁ ଶୀଘ୍ର ଉପାଡ଼ି ଫୋପାଡ଼ି ଦିଅନ୍ତୁ। ସର୍ବପ୍ରଥମ ଘରର ମୁଖ୍ୟ ଦ୍ୱାରକୁ ଫୁଲ ଓ ଲତା ଦ୍ୱାରା ସଜାଇ କରି ରଖନ୍ତୁ। ମୁଖ୍ୟ ଦ୍ୱାର ଯେତେ ସୁନ୍ଦର ଓ ସୁଶୋଭିତ ହେବ, ସେ ଘରେ ସେତିକି ସୁଖ, ସମୃଦ୍ଧି, ଶାନ୍ତି ବୃଦ୍ଧି ପାଇବ। କିନ୍ତୁ ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ଉପରେ କୌଣସି ଗଛର ଛାୟା ନ ପଡ଼ିବା ଦରକାର କି ଘରର ମୁଖ୍ୟ ଦ୍ୱାର ଆଗରେ କୌଣସି ବଡ଼ ଗଛ, ବଡ଼ ଖୁଣ୍ଟ କି ପଥର ଆଦି ନ ରହିବା ଦରକାର। ଏହାଦ୍ୱାରା ଦ୍ୱାରଭେଦ ହୋଇଥାଏ ଓ ଘର ମଧ୍ୟରେ ଅଶୁଭ ପ୍ରଭାବ ପଡ଼ିଥାଏ। ଘରର ଅଗ୍ନିକୋଣ ଓ ନୈଋତ୍ୟ କୋଣରେ କୌଣସି ପ୍ରକାର ବୃକ୍ଷ ଲଗାଇବା ଅଶୁଭ ହୋଇଥାଏ। ଘରର ଉତ୍ତର ଦିଗରେ ଯଦି କନକ ଚମ୍ପା ଲଗାଇଥାନ୍ତି, ତେବେ ଘରର ଧନ ବୃଦ୍ଧି ହୋଇଥାଏ। ଯଦି ଘରର ମୁଖିଆ ବିଜନେସ୍ କରୁଥାନ୍ତି, ତେବେ ଘର ପାଖରେ ନିମ୍ବ ଓ ବେଲ ଗଛ ଲଗାଇ ତାର ଯତ୍ନ ନିଅନ୍ତୁ, ପୂଜା କରନ୍ତୁ। ବ୍ୟାପାରରେ ଅଧିକରୁ ଅଧିକ ଧନ ବୃଦ୍ଧି ହେବ। ଘର ପାଖରେ ଯଦି କୌଣସି ଲତା ଘର ଉପରକୁ ମୁହଁ କରି ବଢ଼ୁଥାଏ, ତେବେ ତାହା ଶୁଭ ହୋଇଥାଏ। କିନ୍ତୁ ତଳକୁ ମୁହଁ କରି ବଢ଼ୁଥିଲେ ତା ଘର ପାଇଁ ଅଶୁଭ ହୋଇଥାଏ। ତେବେ ଏହି ସ୍ଥାନରେ ମନି ପ୍ଲାଣ୍ଟ ଯଦି ଲଗାଯାଇଥାଏ, ତେବେ ଆହୁରି ଶୁଭ ହୋଇଥାଏ। କଦଳୀ ଗଛ ଘର ପାଇଁ ବହୁତ ଶୁଭ ହୋଇଥାଏ, କିନ୍ତୁ ଏହାକୁ କଦାପି ଘର ଆଗରେ ନ ଲଗାଇ ଘର ପଛରେ ଲଗାନ୍ତୁ। ଯଦି ଘର ଆଗରେ ଲଗାଇବାକୁ ଚାହାନ୍ତି, ତେବେ ତୁଳସୀ ଗଛ ସହିତ ଲଗାନ୍ତୁ। ଏପରି କଲେ ଧନର ଅକସ୍ମାତ ବୃଦ୍ଧି ହୋଇଥାଏ। କାରଣ ମାନ୍ୟତା ଅଛି ଯେ କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି ଓ ତୁଳସୀ ଗଛରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଗଛ ଘର ପାଖରେ ଲଗାଇବା ନାହିଁ। ସର୍ବପ୍ରଥମ ଘର ପାଖରେ କଣ୍ଟାଯୁକ୍ତ ଗଛ ଲଗାନ୍ତୁ ନାହିଁ, କାରଣ ଏହା ବାସ୍ତୁଦୋଷ ବଢ଼ାଇବା ସହିତ ଛୋଟ ପିଲାମାନଙ୍କର ବହୁତ କ୍ଷତି କରିଥାଏ। ସିଜୁ ଗଛ ପରି ଗଛ ଆଦୌ ଲଗାନ୍ତୁ ନାହିଁ, କିନ୍ତୁ ଗୋଲାପ ପରି କଣ୍ଟାଯୁକ୍ତ ଗଛ ଲଗାନ୍ତୁ। ଆଉ ସବୁଠୁ ଭଲ ହେବ ଯଦି ଗୋଲାପ ଗଛକୁ ଘରର ଛାତ ଉପରେ ରଖନ୍ତୁ। ଦ୍ୱିତୀୟ ପ୍ରକାର ଗଛ ହେଲା କ୍ଷୀରଯୁକ୍ତ ଗଛ, ଯାହାକୁ କାଟିଲେ ସେଥିରୁ ଧଳା କ୍ଷୀର ବାହାରିଥାଏ। ତାହା ଆମର ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଭୁଲରେ ଯଦି ଏହାର କ୍ଷୀର ଆମ ଶରୀର ମଧ୍ୟକୁ ଚାଲିଯାଏ କି ଛୋଟ ପିଲା, ବଡ଼ ବ୍ୟକ୍ତି ଖାଇଦିଅନ୍ତି ଅଜାଣତରେ, କିମ୍ବା ଆମ ଶରୀରରେ ଯେକୌଣସି ସ୍ଥାନରେ ପଡ଼େ, ଏହାର ପ୍ରଭାବ ବିଷ ସୃଷ୍ଟି କରିଥାଏ ବା କ୍ଷତି କରିଥାଏ ଆମର। ଏହାର ନକାରାତ୍ମକ ଶକ୍ତି ଆମ ଘର ମଧ୍ୟରେ ସବୁବେଳେ ପଡ଼ିଥାଏ। ଧାର୍ମିକ ଦୃଷ୍ଟି ମଧ୍ୟ ଏହା ଠିକ୍ ନୁହେଁ। ତୃତୀୟ ପ୍ରକାର ଗଛ ହେଲା ଝାଉଁଳି ଯାଇଥିବା ଗଛ। ବେଳେବେଳେ ଦେଖାଯାଏ ଘର ପାଖରେ ବା ଗମଲାରେ ଲଗାଇଥିବା ଗଛମାନ ଶୁଖି ଯାଇଥାଏ ବା ଝାଉଁଳି ଯାଇଥାଏ। ଯଦି ଏହାକୁ ସବୁବେଳେ ଦେଖନ୍ତି, ତେବେ ଆପଣଙ୍କର କାର୍ଯ୍ୟଦକ୍ଷତା, ମନୋବଳ, ଉତ୍ସାହ ନଷ୍ଟ ହୋଇଯାଏ। ବିଶେଷତଃ ମରିଯାଇଥିବା ତୁଳସୀ ଗଛ ଘର ପାଖରେ ଆଦୌ ରଖନ୍ତୁ ନାହିଁ। ତୁଳସୀ ଗଛ ସବୁବେଳେ ସତେଜ ରଖନ୍ତୁ। ମୃତ ତୁଳସୀ ଗଛ ଘର ଭିତରେ ବା ଘର ପାଖରେ ଥିଲେ ତା ଘର ଭିତରେ ଦୁର୍ଭାଗ୍ୟ ଆଣିଥାଏ। ଶାସ୍ତ୍ର ଲେଖା ଅଛି, ଯେଉଁ ଘରେ ତୁଳସୀ ଗଛ ଶୁଖିଯାଏ, ସେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଏଣୁ ତୁରନ୍ତ ଏପରି ଶୁଷ୍କ ଓ ମୃତ ଗଛକୁ ବାହାର କରିଦିଅନ୍ତୁ। ଚତୁର୍ଥଟି ଗଛ ହେଲା ବାମନ ଗଛ। କୌଣସି ଗୋଟେ ବଢ଼ିଲା ଗଛକୁ ତାକୁ ବୈଜ୍ଞାନିକ ପଦ୍ଧତିରେ କାଟି ତାର ବୃଦ୍ଧିକୁ ବନ୍ଦ କରିଦିଆଯାଇଥାଏ। ଏହା ଦେଖିବାକୁ ସୁନ୍ଦର ଦେଖାଯାଇଥାଏ। ଏହାକୁ ଘର ପାଖରେ ଲଗାଇଲେ ଏହା ଘର ମଧ୍ୟରେ ବା ଘର ଚାରିପାଖରେ ଥିବା ସକାରାତ୍ମକ ଶକ୍ତି ବା ପଜିଟିଭ ପାୱାରକୁ ଶୋଷଣ କରିଥାଏ। ଏହାର କାରଣ ହେଉଛି, ସେ ଗୋଟିଏ ବୃହତ ବୃକ୍ଷ ହୋଇଥାନ୍ତା, ମାତ୍ର ତାକୁ ବଳପୂର୍ବକ ତାର ବୃଦ୍ଧିକୁ ବଞ୍ଚିତ କରାଯାଇଥିବାରୁ ତା ମଧ୍ୟରୁ ସର୍ବଦା ନକାରାତ୍ମକ ବା ନେଗେଟିଭ ପାୱାର ବାହାରିଥାଏ, ଯାହା ଘରର ଉନ୍ନତିକୁ ବର୍ବାଦ କରିଦେଇଥାଏ। ପଞ୍ଚମ ପ୍ରକାର ଗଛ ହେଲା କ୍ୟାଷ୍ଟର ପ୍ଲାଣ୍ଟ ବା ଜଡ଼ା ଗଛ। ଏହା ଦେଖିବାକୁ ବହୁତ ଭଲ ଲାଗିଥାଏ, ମାତ୍ର ଦୁନିଆରେ ସବୁଠାରୁ ଡେଞ୍ଜର ଗଛ ଏଇଟା। ଏହାକୁ ଭୁଲରେ ଘର ପାଖରେ ଲଗାନ୍ତୁ ନାହିଁ କି ଘରର ଆଖପାଖରେ ମଧ୍ୟ ଲଗାନ୍ତୁ ନାହିଁ କି ରଖନ୍ତୁ ନାହିଁ। ଏହା ଘରର ସୁଖ ସମୃଦ୍ଧିକୁ ପୂର୍ଣ୍ଣତଃ ନଷ୍ଟ କରିଦେଇଥାଏ। ଏତଦ ବ୍ୟତୀତ ବରକୋଳି ଗଛକୁ ଘର ପାଖରେ ଲଗାନ୍ତୁ ନାହିଁ। ଏହାର ପ୍ରଭାବ ଘର ଉପରେ ସିଧା ପଡ଼ିଥାଏ। ଘରେ ସର୍ବଦା ଦାରିଦ୍ରତା ଓ କଳହ ବୃଦ୍ଧି କରିଥାଏ। ସବୁଠାରୁ ବିଶେଷ ଭାବରେ ଲଗାଇବା ଗଛ ହେଉଛି ମନି ପ୍ଲାଣ୍ଟ। ଯଦି ଆପଣ ଘରର ଉନ୍ନତି, ଧନ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଏହି ଗଛକୁ ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ମନି ପ୍ଲାଣ୍ଟର ଉଚ୍ଚତା ଆପଣଙ୍କ ଘରର କାନ୍ଥଠାରୁ ଅଧିକ ନ ହେବା ଦରକାର। ଏପରି ହେଲେ ବିପରୀତ ଫଳ ଦେବ। ମନି ପ୍ଲାଣ୍ଟକୁ କେବେ ବଜାରରୁ କିଣନ୍ତୁ ନାହିଁ। ଏହା ଅନ୍ୟ ସ୍ଥାନରୁ ଚୋରାଇ କରି ଆଣନ୍ତୁ, ତେବେ ଶୁଭ ଫଳ ମିଳିବ, ନଚେତ ଅଶୁଭ ଫଳ ପ୍ରାପ୍ତ ହେବ। ଅମୃତଭଣ୍ଡା ଗଛ ଉପକାରୀ ଗଛ, କିନ୍ତୁ ଏହାକୁ ଘର ପାଖରେ ଲଗାନ୍ତୁ ନାହିଁ। ଯଦି ଏହା ଘର ପାଖରେ ଉଠିଥାଏ, ତେବେ ଏହାକୁ ଶୀଘ୍ର ଉପାଡ଼ି ଅନ୍ୟ ଗୋଟିଏ ଜାଗାରେ ଲଗାଇ ଦିଅନ୍ତୁ। ଏହା ଘର ପାଇଁ ସମ୍ପୂର୍ଣ୍ଣ ଅଶୁଭ ଅଟେ। ଅଶ୍ୱତ୍ଥ ଗଛ ଯଦି ଘରର ପୂର୍ବ ଦିଗରେ ଥିବ, ତେବେ ଘରେ ନିର୍ଦ୍ଧନତା ଦେଖାଯାଇଥାଏ। ସେହିପରି ବରଗଛ ଯଦି ଘରର ପଶ୍ଚିମ ଦିଗରେ ଥିବ, ତେବେ ଘରେ ସମସ୍ତ ସଦସ୍ୟ ଶୋକ ସନ୍ତପ୍ତ ସବୁଦିନ ପାଇଁ ରହିଥାନ୍ତି। ତୁଳସୀ ଗଛ ଘରର ଦକ୍ଷିଣ ଦିଗରେ ଥିଲେ ଘରେ ସନ୍ତାନମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଘର ପାଖରେ କୌଣସି ପ୍ରକାର ମଲା ଗଛ ବା ଶୁଷ୍କ ବୃକ୍ଷକୁ ରଖନ୍ତୁ ନାହିଁ। ଏହା ମୃତ୍ୟୁର ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ସାମାନ୍ୟ ଭଲ ଲାଗିଥିବ, ତେବେ ଲାଇକ୍ଟିଏ କରିବେ। ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଉପାଦେୟ ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। ଜୟ ଜଗନ୍ନାଥ, ନମସ୍କାର।